ଚଳିତ 2024 ସାଧାରଣ ନିର୍ବାଚନରେ ବିଜେପି ସରକାର ଗଢ଼ିବ ଏବଂ ପ୍ରଧାନମନ୍ତ୍ରୀଙ୍କ ମ୍ୟାଜିକ୍ କାମ କରିବ। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଓ କେନ୍ଦ୍ରରେ ତୃତୀୟ ଥର ପାଇଁ ବିଜେପି ସରକାର ହେବ। ଓଡ଼ିଶାରେ ସର୍ବାଧିକ ସିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ଅସ୍ମିତାକୁ ଜାଗ୍ରତ କରି ଆମ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ବିଜେପିକୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ନିର୍ବାଚନମଣ୍ଡଳିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ନିର୍ବାଚନମଣ୍ଡଳିରେ କୃତି ବାସପୁରରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦେଇ କଂଗ୍ରେସ ନେତା ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ସାହୁ, ସର୍ବେଶ୍ୱର ପ୍ରଧାନ ସମେତ ଆଠମଲ୍ଲିକ ନିର୍ବାଚନମଣ୍ଡଳୀର ଶତାଧିକ ନେତା ଓ କର୍ମୀମାନେ ସମାଜସେବୀଙ୍କୁ ଦଳରେ ସ୍ୱାଗତ କରିଥିଲେ। ପରେ ଠାକୁରପଡ଼ାରେ ଅନୁଷ୍ଠିତ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ବିଜେପିକୁ ଆଶୀର୍ବାଦ କରିବା ପାଇଁ ନିବେଦନ କରିଥିଲେ। ଏହାପରେ ଠାକୁରପଦାରେ ଦଳ ପକ୍ଷରୁ ଅନୁଷ୍ଠିତ ପରିବର୍ତ୍ତନ ସମାବେଶ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ତାଙ୍କର ଉପସ୍ଥିତିରେ ବିଜେଡି ନେତା ପ୍ରକାଶ ଡଙ୍ଗାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ଶତାଧିକ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ସେ କହିଛନ୍ତି, ଏହି ସମାବେଶ କେବଳ ପରିବର୍ତ୍ତନ ସମାବେଶ ନୁହେଁ, ଓଡ଼ିଶାର ଅସ୍ମିତାର ସମାବେଶ, ସ୍ୱାଭିମାନ ଓ ବିକାଶର ସମାବେଶ। ଓଡ଼ିଆ ଲୋକଙ୍କୁ ଘୃଣା କରୁଥିବା ଲୋକମାନଙ୍କ ହାତରେ ଓଡ଼ିଶାର ରିମୋଟ ରହିଛି। ତେବେ ଓଡ଼ିଆ ଲୋକଙ୍କ କଷ୍ଟ ଅର୍ଜିତ ଅର୍ଥକୁ ଲୁଟ୍ କରୁଥିବା ଲୋକଙ୍କୁ ପ୍ରଶ୍ନ କଲେ ନାଲି ଆଖି ଦେଖାଉଛନ୍ତି। ଦିନେ ରାବଣ ଓ କଂସ ମଧ୍ୟରେ ଏପରି ଅହଙ୍କାର ରହିଥିଲା। ଲୋକମାନେ ତାଙ୍କର ଗର୍ବ ଓ ଅହଙ୍କାରକୁ ଭଙ୍ଗ କରିବେ। ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କୁ କାମ କରାଇଦେଲା ନାହିଁ। ତେବେ ବିଜେପି ସରକାର ଆସିଲେ ବେନାମୀ ସମ୍ପତ୍ତି ଥିବା ଲୋକଙ୍କ ସ୍ଥାନ ଜେଲ୍ ଭିତରେ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଅଭାବ, ରୋଜଗାରର ଅଭାବ, ସର୍ବୋପରି ଦୁର୍ନୀତି। ଆଜି ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ବାବୁ ଗୁମାସ୍ତା ମାନେ ଯେଉଁମାନେ ଆମର ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ସେଇମାନେ ଆଜି ମାଲିକ ହେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କଲେ। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ ବିଶ୍ୱସନୀୟତା ଆଜି ସର୍ବଦେଶରେ ଅଛି ଆଉ ଆମ ଓଡ଼ିଶାରେ ଅଛି, ଲୋକ ଏଇକୁ ଭରସା କରିକି ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ନେତୃତ୍ୱରେ ଓଡ଼ିଶାରେ ସରକାର ବନିବା ପାଇଁ ଯାଉଛି। ଭାରତବର୍ଷରେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବେ, ଏଥିରେ କାହାର ସନ୍ଦେହ ନାହିଁ। ଓଡ଼ିଶାରେ ଏଥର ସର୍ବାଧିକ ସିଟ୍ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଯିବ, ଇଏ ବି ସ୍ପଷ୍ଟ। ଓଡ଼ିଶାର ବିକାଶ, ବିକଶିତ ଭାରତରେ ଓଡ଼ିଶାର ବିକାଶ ମାଧ୍ୟମରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଓଡ଼ିଆ ଅସ୍ମିତା ଜାଗୃତି କରିକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଏଗୁଡ଼ିକ ଏଥର ନିର୍ବାଚନର ପ୍ରସଙ୍ଗ। ଆଜି ଅନେକ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳର ଲଢ଼ୁଆ ସାଥୀମାନେ ଆଠମଲ୍ଲିକରେ ଯୋଗଦାନ କଲେ। ମୁଁ ବିଗତ ସପ୍ତାହ ବ୍ୟାପୀ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି। ଯେଉଁ ଭଳିଆ ଭାବେ ପରିବର୍ତ୍ତନର ଏଠି ଲହର ସ୍ପଷ୍ଟ ହେଇସାରିଲାଣି। ଏଥର ଏଠିକୁ ସଞ୍ଜୀବ ବାବୁ, ଆମର ଯିଏ ବିଧାନସଭାର ପ୍ରାର୍ଥୀ, ତାଙ୍କ ସାଙ୍ଗରେ ଏଠି ରମେଶ ବାବୁ ଅଛନ୍ତି, ଅର୍ଜୁନ ବାବୁ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମଜବୁତ ସଂଗଠନ ଅଛି, ଲୋକ ସଂଗଠନ ଅଛି। ଏଥର ବିଜେପି ଏଠୁ ଜିତିବା ସ୍ପଷ୍ଟ।